ଦେଖନ୍ତୁ, ଇଏ ଗୋଟେ ଆମର ଯେମିତି ଆମର ଓଡ଼ିଶା ଇଣ୍ଡିଆ ବର୍ଡ଼ର, ପାକିସ୍ତାନ ବର୍ଡ଼ର ଭଳିଆ ନୁହଁ, ଇଏ ଗୋଟେ ଆମର ସେମିତି ବର୍ଡ଼ର। ସେ ଯେଉଁ ବୋର୍ଡ଼ଟା ଦେଖୁଛନ୍ତି, ସେପଟେ ରହିଲା ଆମର ଭୁବନେଶ୍ଵରୀ, ଆଉ ଏ ପାଖରେ ରହିଲା ଆମର ଅନନ୍ତପୁର। ଇଏ ହେଲା 12 ନମ୍ବର କଣ୍ଟା ଅନନ୍ତପୁରର। ଆସିଛୁ ଆମେ ଲୋଡ଼ କରିବା ପାଇଁ ଆଜି ଅନନ୍ତପୁରରୁ। ସବୁଦିନ ତ ଦେଖିଥିବେ ଜଗନ୍ନାଥ ଲୋଡ଼ କରୁ, ଆଜି ଅନନ୍ତପୁର ଆସିଛୁ। ଅନନ୍ତପୁରରୁ ବାଲେଶ୍ୱର ବିର୍ଲା ଟାୟାର। ଜାଣିଥିବେ, ବିର୍ଲା ଟାୟାର ବହୁତ ଦିନ ହେଲା ଚାଲୁଥିଲା, ଏବେ ବିର୍ଲା ଟାୟାର ବନ୍ଦ ହେଇଯାଇଛି। ତ ସେ ଫ୍ୟାକ୍ଟ୍ରିକି ଯାଉଛି। ସେଇଟା ଫ୍ୟାକ୍ଟ୍ରି କ'ଣ ଆଉ ଗୋଟେ କମ୍ପାନୀ କେଉଁଠି ନେଇଛି, ତ ସେ ଚାଲୁ କରିବ। ସେଠିକି ବାହାରିଲୁ। ଗାଡ଼ି ଲୋଡ଼ ହେଇଛି, ଖାଲି ଗାଡ଼ି କଣ୍ଟା ହେବ, ଲୋଡ଼ କରିକି ଯିବ। ହେଲା ଆମର ସେପଟା, ଏ ଯେଉଁ ବର୍ଡ଼ର ଦେଖାଯାଉଛି, ସେ ବର୍ଡ଼ର ସେ ପାଖରେ ରହିଲା ଆମର ଭୁବନେଶ୍ଵରୀ। ତ ଡିଷ୍ଟାନ୍ସ ରହିଯାଉଛି ପୁରା, ନିଜ ନିଜର ଜାଗା ସବୁ ଅକ୍ତିଆର କରି ନେଇଛନ୍ତି। ଆଉ ତାଙ୍କ ଗାଡ଼ି ଏପଟକୁ ଆସିବେନି କି ଏପଟ ଗାଡ଼ି ସେପଟକୁ ଯିବେନି। ଭିତରେ ସେମିତି ଯେମିତି ଖୋଳା ହୁଏ ସେମିତି ଖୋଳା ଚାଲେ। ଟୁକୁ, ଆମର ବିର୍ଲା ଟାୟାରଟା ଯେଉଁ କ'ଣଟା, କେଉଁ କମ୍ପାନୀ?
ଆଦିତ୍ୟ।
ଆଦିତ୍ୟ ବିର୍ଲା ନାଇଁ?
ବିର୍ଲା ନାହିଁ, ଆଦିତ୍ୟ କିରା ରୁଟ୍ ଲେଖିଛି।
ଖାଲି ଆଦିତ୍ୟ, ଆଦିତ୍ୟ, ହଁ, ନେଇଛି ସେଇଟା। ତ ଫ୍ରେଣ୍ଡସ୍, ଯେଉଁ କହୁଥିଲେ ସେଇଟା ଆଦିତ୍ୟ ନେଇଛି ଗୋଟେ କମ୍ପାନୀ, ଆଦିତ୍ୟ ବିର୍ଲା ନା କ'ଣ ଗୋଟେ ନେଇଛି।
ଆଦିତ୍ୟ ବିର୍ଲା ନାହିଁ, ଡାଲମିଆ।
ସରି, ସେଟା ଡାଲମିଆ।
ଡାଲମିଆ।
ଆଚ୍ଛା, ହଁ, ଡାଲମିଆ।
ଡାଲମିଆ।
ଆସୋସିଏସନ୍ ନା କ'ଣ ଗୋଟେ ଲେଖିଛି।
ହଁ।
ତ ସାଙ୍ଗମାନେ, ସେଇଠି ଗଲେ ମୁଁ ଦେଖେଇବି ପୁଣି ସେଠି ଆପଣଙ୍କୁ ସେଇଟା ଡିଟେଲ୍ସ ଦେଖେଇଦେବି। ଯାଇଥିଲୁ ଏଥର, କିନ୍ତୁ ଭିଡ଼ିଓ ବନେଇବା ପାଇଁ ରାତିରେ ଗଲୁ, ତ ଭିଡ଼ିଓ ବନେଇବା ପାଇଁ ଟିକେ ଚାନ୍ସ ମିଳିଲାନି, ମୌକା ମିଳିଲାନି। ଆଜି ଯିବୁ, ଯଦି ଆଜି ଏଇ ଭିଡ଼ିଓ ପୋଷ୍ଟ ହେଇଗଲା ତ ଅଲଗା କଥା, ସେ ନେକ୍ସଟ ଭିଡ଼ିଓରେ ଦେଖେଇବି, କିନ୍ତୁ ନିହାତି ଭାବରେ ଦେଖେଇବି ସେଇଟା ଡାଲମିଆ। ସେ ଫ୍ୟାକ୍ଟ୍ରିଟା ବି ପୁରା ବନ୍ଦ ବାନ୍ଧ ହେଇକି ଅଛି, ଯେଉଁଠି ଯେଉଁ ଜିନିଷ ଭଙ୍ଗାରୁଜା ହେଇକି ସବୁ ପଡ଼ିଛି। ଚାଲୁ ବନ୍ଦ ଥିଲା, ବହୁତ ଦିନ ବନ୍ଦ ଥିଲା ମୁଁ ଜାଣିବାରେ। ନିହାତି ଭାବେ ଚାଲୁ ହେବ, ଭିତରେ ଚାଲୁ କରୁଛି ସେଇଟା କ'ଣ ଗୋଟେ ଚାଲୁ କରିଯିବ ନା?
ଚାଲୁ ହେଲାଣି। ଚାଲୁ ହେଇସାରିଲାଣି।
ତ ଚାଲୁ ହେଇଗଲାଣି, ତ ନିହାତି ଭାବରେ ଆପଣଙ୍କୁ ଦେଖେଇବି। ପ୍ରାୟତଃ ଦେଖୁଛୁ ଗୋଟେ ଗୋଟେ ଜାଗା କ'ଣ ହେଉଛି ସାଙ୍ଗମାନେ କହିଲେ, କେଉଁଠି ଯଦି ଭିଡ଼ିଓ, କେଉଁଠି ତ ପରମିସନ୍ ମିଳୁଛି, କେଉଁଠି ମିଳୁନି। କେଉଁଠି ଭିଡ଼ିଓ ଯଦି ଛାଡ଼ି ଦେଉଛି ବି ଏ ମାଇନ୍ସର ବି, ତ ପ୍ରାୟ ଟାଇମ୍ ମୋତେ କଲ୍ କରିକି କହୁଛନ୍ତି କି ଭାଇ, ତୁମେ ଏଗୁଡ଼ା କ'ଣ ଭିଡ଼ିଓ ଛାଡ଼ୁଛ, ଏମିତି ଏମିତି ବଦନାମ ହେଇଯିବ, ସେମିତି ସେମିତି। ତ ସେଥିପାଇଁ ଟିକେ ଭିଡ଼ିଓ ଟିକେ ବନେଇବା ପାଇଁ ଭଲ ଲାଗୁନି। ପ୍ରାୟ ଲୋକ ମୋତେ କମେଣ୍ଟ କରି କହୁଛନ୍ତି କି ଭାଇ, ସବୁ ଭିଡ଼ିଓ ବନ। ସମସ୍ତେ କହୁଛନ୍ତି ସବୁ ଭିଡ଼ିଓ ବନ। ସବୁ ଭିଡ଼ିଓ ବନେଇଲା ବେଳକୁ ତା ଭିତରେ କିଛି ଗୋଟେ ସିକ୍ରେଟ୍ ରହିଯାଉଛି, ପ୍ରାଇଭେଟ୍ ରହିଯାଉଛି। ଯେମିତି ୟା ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି କି ମାନେ କହିଲେ ଡ୍ରାଇଭର ଭାଇମାନେ କେହି ମାନୁନାହାନ୍ତି। ସେ ଭିଡ଼ିଓଟା ଆମର ଭାଇରାଲ୍ ବି ହେଇଥିଲା, ପାଖାପାଖି ଲକ୍ଷେ ଲୋକ ଭଳିଆ ଦେଖିଛନ୍ତି ଆମର ଫେସବୁକ୍, ଇନଷ୍ଟାରେ ଆଉ ୟୁଟ୍ୟୁବ୍ ମିଶିକି ପାଖାପାଖି ଲକ୍ଷେ ପାର ହେଇଯାଇଛି ଦେଖିବା ଲୋକ। କିନ୍ତୁ ପରେ ମୋତେ କଲ୍ କରିକି କହିଲେ କି ସିକ୍ୟୁରିଟି ଫିକ୍ୟୁରିଟି ସବୁ କହିଲେ, କହିକି ଭାଇ, ତୁମେ ଛାଡ଼ୁଛ, ଏଇଟା ବଦନାମ ହେଇଯିବ, ଏମିତି ହେଇଯିବ, ସେମିତି ହେଇଯିବ। ସେଥିପାଇଁ ଟିକେ ଭିଡ଼ିଓ ବନେଇବା ପାଇଁ ଟିକେ କଷ୍ଟ ପଡ଼ିଯାଏ, ବନେଇ ପାରୁନି। ଯେଉଁଠି ପରମିସନ୍ ମିଳିବ ତ ନିହାତି ଭିଡ଼ିଓ ବନେଇ ଆଉ ଦେଖିବା ପାଇଁ ଚେଷ୍ଟା କରିବି। ଆପଣ ଭଲ ପାଇବା ଥାଉ। ଇଏ ହେଲା ଆମର ଅନନ୍ତପୁର ମାଇନ୍ସ, 12 ନମ୍ବର କଣ୍ଟା। ଆଉ ଏଠି ଆମେ ଆସୁଛୁ, ବହୁତ କମ୍ ଆସିଛୁ କିନ୍ତୁ ବହୁତ କମ୍। ତ ଆଜି ସେକେଣ୍ଡ ଟ୍ରିପ୍ ଆସିଛି ବହୁତ ଦିନ ପରେ। ଏଠି ଗାଡ଼ି ଲୋଡ଼ ସେପଟେ ହେଉଛି, ସେପଟେ ବସିଲୁ ଆଉ ସିଆଡ଼ୁ ବଢ଼ି ନଥିଲୁ, ଏଇଠି ବସିଲେ ଆସିକି ବନିଲେ ଆମର। ହଁ, ସେଇଟା ଯେଉଁ ଆଦିତ୍ୟ ବିର୍ଲା ଟାୟାର ନା, ବିର୍ଲା ଟାୟାର ଥିଲା।
12 ନମ୍ବର ପଳେଇବ।
12 ନମ୍ବରରେ।
ଏରା ଗାଡ଼ି ଆମ ଏରା ଆମର।
ସେଟା ସାମାନ ଭାଇ ଅଛନ୍ତି ଯେ।
ପାରାଦୀପ ଆମର କରୁଛି।
ହଁ, ହଉ। ତ କିଛି ଭାଇମାନେ ଯେଉଁମାନେ ଏଠି ପ୍ରାୟତଃ ଆଗରୁ ଚାଲୁ ବହୁତ ବର୍ଷ ହେଲା। ଟିକେ ମୁଁ ଚାଲିବାରେ ମାଇନ୍ସରେ 2008 ମସିହାରୁ ଏଠି ଚାଲୁଛି। ହିସାବ କରନ୍ତୁ ଯେତିକି ବର୍ଷ ହେଲା, 2008 ମସିହାରୁ ଗାଡ଼ି ଚଲାଉଛି ଅନନ୍ତପୁରରେ। ଫାଷ୍ଟ ଓପନିଂ ଯେଉଁ ମାଇନ୍ସ ଯଦି କହିବ କୋଇଲା ମାଇନ୍ସ 2008। ତା ପୂର୍ବରୁ ଚଲାଉଥିଲୁ ଆମର କେଉଁଝର 2006 7 ମସିହାରୁ, 6ରୁ। 2007ରେ ପଳେଇଥିଲି ଆମର ସମ୍ବଲପୁର ଭବାନୀପାଟଣା।
ତାପରେ ଆସିକି 2008 ମସିହାରୁ, 8-9 ମସିହାରୁ ତାମାନେ ଏଇଠି କଣ୍ଟିନ୍ୟୁ ଚାଲିଛି। ଆଉ ସାଙ୍ଗମାନେ, ଗୋଟେ ଜିନିଷ ଦେଖନ୍ତୁ, ମାନେ କେତେ କେତେ କୁଇଲା ନିଆଁ ଲାଗୁଛି। ପ୍ରତିଦିନ ଯଦି ହିସାବ କରାଯାଏ ମାଇନ୍ସରେ, ଅତି କମ୍ରେ ମୋ ହିସାବରେ 100 ଟନ୍ରୁ ଉର୍ଦ୍ଧ୍ୱ ନିଆଁ ଲାଗିଯାଉଥିବ। କିନ୍ତୁ ତା ଭିତରୁ ଯଦି ଜଣେ କିଏ ଗୋଟେ ବସ୍ତା ବି ନେଇଯିବ ନା, ତାକୁ ଛଡ଼େଇ ଛଡ଼େଇ ରଖିନେବେ, ଛାଡ଼ିବେନି। ସେଠି ନିଆଁ ଲାଗିକି ସେ ଖତ ହେଇଯିବ ପଛେ, ମାଟି ହେଇଯିବ, କିନ୍ତୁ କେହି ଲୋକ ଜଣେ ନେଇପାରିବେ ନାହିଁ। ଏଠି ସିଷ୍ଟମ୍ ସବୁ ଅଲଗା ଅଲଗା। ସେଇଟା କରିବା। ହଁ।
ସେଇଟା ଆଗ ଏଇଟା ମଙ୍ଗୁଳିଟାକୁ ମାରିଦବା, ତମର ଦଶ ହେଇଛି ନା?
ଦୁଇଟା ଯାକ ଏକାଠି ହବ।
ଆଁ?
ଦୁଇଟା ଯାକ ଏକାଠି ହବ।
ମୋ ନା କଲା ଆସିଲୁ ଭାଇ।
କ'ଣ କହିଲେ?
କହିଲା ନାହିଁ ତୁ
ସିଏ ମଙ୍ଗୁଳି ଯିବ।
କହିଲା ଯୋଉ ତୁ ରହିବୁ ଆଜି କୋଉଠି ହେଲା ହଇରାଣ ହେବି ମୁଇଁ।
ମୁଁ ଏକୁଟିଆ ଯିବି? ମାଲ ତ ସବୁ ଯାଉ ଉଠିବନି ତାହେଲେ।
ଗୋଟେ ଗାଡ଼ି ଲୋଡ଼େନି।
ତମର ଚାରିଟା ନା?
ମୋର ଚାରି, କିନ୍ତୁ ମୋର ଚାରି, ତାର ତିନି।
ଏ ୟାରା ବି ଭାଇନା, ଏଇ ଦୁଷ୍ମନ୍ତ ଭାଇ ଗାଡ଼ିରେ ବି କରୁତି।
ହଁ, ସରିନି ମୋର ମାରିବି।
ଏକୁଟିଆ ଯିବି ବାଧିବ।
ଖିଲିଟା କାଇଁ ଆଇଲା?
ଯାଉନ ସାଙ୍ଗ ହେଇ।
ପିଲାମାନେ ରହିଗଲେ।
କିଛି ହବନି, ମୁଁ ଅଛି, ଭିଡ଼ିକି ପଳେଇ ଆସିବ ଧରିକି ଡାଲାରେ ପକେଇ ନେଇକି ପଳେଇ ଆସିବ।
ଫୋନ ତମେ ଦେଖି ଫୋନ କର, ମୁଁ କହିଲାକୁ ନାହିଁ କଲା।
ମୋର ଜଗ ଫଗ ଠିକ୍ ନାହିଁ, ସାଙ୍ଗରେ ଗୋଟେ ଯିବାଟା ଭଲ ନା। ଆଉ ମୁଁ ଏକୁଟିଆ ଯିବା ତ ବାଟ ପାଖ ହେଇଛି ନା କ'ଣ? ବାଲେଶ୍ୱରଠୁ 250 କିଲୋମିଟର, 250 କିଲୋମିଟର ସାଙ୍ଗ ହେଇକି ଯାଇଥିଲେ ଭଲ ହେଇଥାନ୍ତା।
କହିଲା ଯଦି ବାଟରେ ହାଟରେ କୋଉଠି କିରା ହେଲା।
ଏଇଟା ଲାଇନ୍ କେଉଁ ପଟେ?
ସବୁ ପଟେ ଲାଇନ୍।
ହୁଁ?
ଯିଏ ଯୋଉ ପଟେ ଲଗେଇଲ ସେଇ ପଟେ ଲାଇନ୍।
ନା ମ, ଯୋଉଟା ଗୋଟେ ଥିବ ନା। ଏଇଟା ବୋଧେ ନାଇଁ?
ଏଇ ମଝିଟା ତ ହାତ ପୁଣି ଲୋଡ଼ ହଉଛି।
ଏସବୁ ଗାଡ଼ି ଲୋଡ଼ ହବ କେତେବେଳେ ସେ ଆସିବ ଦେନି।
ମଙ୍ଗୁଳି ପାଇଁ ହେରା ପକେଇଛି ଆଉ।
ଏଇଟା ଭଲ ମାଲ ଅଛି, ଏଇଟା ବି ଖରାପ ନୁହଁ, ଭଲ ଅଛି। ଏଇ କୁଲାଟା ଭଲ ଅଛି।
ରୋହିତ ଭାଇ, ଏଇଟା କିନ୍ତୁ ଯୋଉ ଖୋଲିକିନି ବିକିବା କହିଲ।
ଟୋଟାଲ ମାଲିକକୁ ବିକି ଦିଅ।
ଭାରି ହଇରାଣ କରୁଛି, ଗୋଟେ ଟାୟାର ପଙ୍କଚର ହେଲେ।
ମୋର ଛଅ ଚାରିଟା ଟାୟାର ଅଛି ମୋର। ଲିଫ୍ଟ ବେଲୁନ ଗୋଟେ ଲଗେଇଦେଲେ ଚାଲିବ।
ଭାରି ଆଉ କୋଉଠି ପଟି ଦେଇ ଆସିବ।
ତାକୁ ସେପଟେ ନିଆଁ ଲାଗୁଛି, ଧୂଆଁ ଦେଖାଯାଉଛି, ଏପଟେ ଦେଖାଯାଉଛି, ଏଠି ସାମ୍ନାରେ ବି ନିଆଁ ଲାଗୁଛି, ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାରିଆଡ଼େ ଖାଲି ନିଆଁ ହିଁ ନିଆଁ। ଆଉ ଟିକେ ଖରା ହେଇଗଲା, ଆଉ ଟିକେ ନିଆଁ ଜଳିବ। ଆଉ ତ ସେଇଟା ଫୋନ୍ କରିବି।
କର ଦେଖି।
ହୁଁ?
କର, ମତେ ତ ନାହିଁ କଲା, ନାହିଁ ତୁ ଯିବା ଦରକାର ନାହିଁ।
ପ୍ରେସର କୋଉଠି ଯାଉଛି ନା କ'ଣ?
ଏଇଟା ଏଇ ବାହାର ସଁ ସଁ ଯାଉଛି।
ଏଟା ଫିକ୍ସ ମାରିଦେଉନ।
ଏଇ ବାହାର।
ଫିକ୍ସ ମାରିଦିଅ, ରିପିଟ୍ ଗୋଟେ ଦେଇ ଫିକ୍ସ ମାରିଦିଅ।
ତା ତଳ ପଟୁ ଯାଉଛି।
ହଁ, ହଉ, ହେଇଛି ରହିଲା ଆଜି।
ଏ ବାହାର କେମିତି ବାର ବାର ଯାଉଛି କି?
ପ୍ରେସର ପଡ଼ୁଛି ଯେଉଁ ରାସ୍ତା ଖରାପରେ।
ଭଲ ପାଣି ରହୁଛି।
ଭାଲୁ।
ବାହାରୁନି ହେଲେ।
ଠିକ୍। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ବାଲେଶ୍ୱରରେ। ବର୍ତ୍ତମାନ ଲୋଡ଼ ହେବ ଆଉ ଭିଡ଼ିଓ ବନେଇବା ପାଇଁ ସମ୍ଭବ ନୁହଁ। ଲୁଲା କରି ବାହାରିଲା ତ ଏଇ ଯେଉଁ ଅବସ୍ଥା ଦେଖୁଛନ୍ତି, ଏଇ ଅବସ୍ଥା ଏମିତି ରହିବନି। ପୁରା ଲୁଲା କରି ବାହାରିଲା ପୁରା କଳା। ତ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ ଯଦି ଟାଇମ୍ ମିଳେ। Bye bye.